ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜ୍ଞା ସାର୍, ଆଜି ଗୋ ସୁରକ୍ଷା ବାହିନୀରେ ଆପଣ ନିଜକୁ ନିଜେ ହଜେଇ ଦେଇଛନ୍ତି। ଆଜି ଗୋ ସୁରକ୍ଷାରେ ଆପଣ ବହୁତ ସଂଘର୍ଷ କରି ବହୁତ ଆଗକୁ ବି ଆସିଲେଣି। ଏଥିରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ଅଛି?
ମୋର ଗୋଟେ ଉଦ୍ଦେଶ୍ୟ, ଗୋଟେ ଉଦ୍ଦେଶ୍ୟ, ଗୋମାତାଙ୍କର ସୁରକ୍ଷା ହେଲେ ବିଶ୍ୱର କଲ୍ୟାଣ ହେବ, ସମସ୍ତ ପ୍ରାଣୀ ମଙ୍ଗଳମୟ ରହିବେ, ସମସ୍ତେ ନିରୋଗୀ ଜୀବନଯାପନ କରିବେ, ସମସ୍ତେ ସୁସ୍ଥ ମସ୍ତିଷ୍କ ଚିନ୍ତାଧାରା ରହିବେ, ହିଂସା, ରାଗ, କ୍ରୋଧ ଦୂରେଇ ଯିବ, ରାମରାଜ୍ୟ ଭଳି ଆମେ ସମସ୍ତେ ଚଳିବା, ବାୟୁମଣ୍ଡଳର ମଧ୍ୟ ଆର୍ଦ୍ରତା ଠିକ୍ ରହିବ, ବର୍ଷା ଦିନେ ବର୍ଷା ହେବ, ଖରା ଦିନେ ଖରା ହେବ, ଶୀତ ଦିନେ ଶୀତ ହେବ।
ଗୋମାତାଙ୍କୁ ନେଇକି।
ଏ କେବଳ ଏକମାତ୍ର ଗୋଟିଏ କାରଣ, ଆମେ ଯଦି ସମସ୍ତେ ମିଶିକି ଗୋମାତାଙ୍କର ସୁରକ୍ଷା କରିବା, ସମସ୍ତ ସୁଖ ଶାନ୍ତି ସମୃଦ୍ଧିକୁ ଉପଭୋଗ କରିବା, ଯେଉଁଟାକି 84 ଲକ୍ଷ ଯୋନି ପରେ ମଣିଷ ଜଗତର ଆମେ ଜନ୍ମ ନେଇଛେ। ଯଦି ଗୋଟିଏ କାର୍ଯ୍ୟ ଆମେ ସମସ୍ତେ ମିଶି କରିବା, ତ ମଣିଷ ଜୀବନର ମହତ୍ଵ ହିଁ ଆମେ ବୁଝିପାରିବା। ହିଂସା, ରାଗ, କ୍ରୋଧ, କେସ୍ ବାସ୍, ଜେଲ୍ ଜୋରିମାନାଠୁ ସବୁଠୁ ଦୂରେଇବା ପାଇଁ ହେଲେ ଏକମାତ୍ର କାର୍ଯ୍ୟ ଗୋମାତାଙ୍କର ସୁରକ୍ଷା। ଗୋବଂଶ ସୁରକ୍ଷା ହେଲେ ଆମେ ଏସବୁ କାର୍ଯ୍ୟରୁ ଭଲ ଭାବରେ ବଞ୍ଚିପାରିବା।
ସାର୍, ଆଜି ଆପଣ ଗୋ ସୁରକ୍ଷା ପାଇଁ ନିଜେ ଏତେ ଆଗକୁ ଆସିଛନ୍ତି। ଆପଣଙ୍କ ଲାଇଫରେ ବି ବହୁତ ସଂଘର୍ଷରେ ବି ଆପଣ ଆସିଥିବେ। ଆପଣଙ୍କର ବି ବହୁତ କିଛି ବିରୋଧୀ ବି ଥିବେ। ଯେଉଁଠି ଯିଏ ଜଣେ ତ ଭଲ କାମ କଲେ ନିଶ୍ଚୟ ତାଙ୍କ ପଛରେ କେହି ନା କେହି ଥାଆନ୍ତି ବିରୋଧୀ। ଆପଣ ସେ ବିରୋଧୀମାନଙ୍କ ପାଇଁ କ'ଣ ମେସେଜ ରଖିବେ?
ମୁଁ ବିରୋଧୀମାନଙ୍କ ପାଇଁ ଗୋଟେ ମେସେଜ ଜଣାଇବାକୁ ଚାହୁଁଛି। ମୁଁ ସେମାନଙ୍କର ସେବା କାର୍ଯ୍ୟ, ସେମାନଙ୍କର ସେବା ମୋତେ ଦିଅନ୍ତୁ, ମୁଁ ତାଙ୍କର ସେବକ ହିସାବରେ କାର୍ଯ୍ୟ କରେ। ଆଉ ଯଦି ମୋର ବିରୋଧୀ, ମୋ ହୃଦୟରେ ମୁଁ ଗୋଟେ କଥା କହୁଛି, ମୁଁ କାହାରି ଅନିଷ୍ଟ କରୁନି। ମୋର ଗୋଟେ ଚିନ୍ତା, ଗୋମାତାଙ୍କର ସୁରକ୍ଷା। ମୋତେ ଯଦି ମାରିଦେଇ ସେ ରାଜ୍ୟରେ ଗୋମାତାଙ୍କର ସୁରକ୍ଷା କରେ, ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କୁ କହିବି, ମୋତେ ସେ ସେଇଦିନ ସେଇ ମୁହୂର୍ତ୍ତରେ ମୋତେ ମାରିଦିଅନ୍ତୁ। ବିରୋଧୀ ହିସାବରେ କାହିଁକି କେସ୍ ବାସ୍ ଏତେ କଥା ଯିବେ, ମୋତେ ମାରିଦେବା ପାଇଁ ମୁଁ ଉତ୍ସର୍ଗିତ କରୁଛି। କିନ୍ତୁ ମୋର ତାର ପ୍ରତିବଦଳରେ ଗୋଟେ ଭିକ୍ଷା ସେମାନଙ୍କୁ ମାଗୁଛି ଯେ ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥମାନଙ୍କର ସୁରକ୍ଷା, ପ୍ରାଣୀ ଜଗତର ମଙ୍ଗଳ ପାଇଁ ଯଦି ଏତିକି ସେ ସମସ୍ତେ କରିପାରିବେ, ଯଦି ଏତିକି କରିପାରିବେ, ମୋତେ ସେଇଦିନ କୁହନ୍ତୁ, ମୋ ନିଜକୁ ଜୀବନକୁ ଉତ୍ସର୍ଗିତ କରି ବିରୋଧୀ କରିକି ଡିଙ୍ଗୁରା ବାଡ଼େଇବା ଅପେକ୍ଷା ମୁଁ ମଧ୍ୟ ନିଜ ଜୀବନକୁ ଉତ୍ସର୍ଗିତ କରିବା ପାଇଁ ସେମାନେ ଚାହୁଁଛି। କିନ୍ତୁ ଗୋଟେ କଥା, ବିରୋଧୀମାନଙ୍କର ମୁଁ କୌଣସି ପ୍ରକାର ସେବା କାର୍ଯ୍ୟ କଲେ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବି। ଆହୁରି ଗୋଟେ କଥା ବାର୍ତ୍ତା ଦେଉଛି, ବର୍ତ୍ତମାନ ଯେଉଁ ବିରୋଧୀମାନେ ଅଛନ୍ତି, ମୋର ନାଁ ସକାଳ ପାଇଲେ ସେ ପ୍ରଚାର କରୁଛନ୍ତି, ଏଇଠି ସୁରେଶ ପଣ୍ଡା ଏମିତି କଲା, ସେଠି ମିଟିଂ କଲେ, ସେଠି ଗୋମାତା ସୁରକ୍ଷା କଲେ, ଏଇ ପୋଲିସ ଉପରେ ଚଢ଼ିଲେ। ଠିକ୍ ଅଛି ବାବୁ, ତୁମେ କର, କିନ୍ତୁ ହେଲେ ବି ମୋ ନାଁ ତ ପ୍ରଚାର ହେଉଛି ନା। କିନ୍ତୁ ଗୋଟେ କଥା ମୁଁ କହୁଛି, ଏ ଯୁଦ୍ଧରେ ବହୁତ ଭଲ କଥା, ପ୍ରଭୁ ରାମଚନ୍ଦ୍ରଜୀଙ୍କର ରାବଣଙ୍କ ସହିତ ଯୁଦ୍ଧ ହେଇଥିଲା। ରାମଚନ୍ଦ୍ର ସକାଳ ପାଇଲେ ରାବଣକୁ ମାରିବି, ରାବଣ ମାରିବି, ରାବଣ ମାରିବି କହୁଥିଲେ। କିନ୍ତୁ ରାବଣ ରାମକୁ ମାରିବି, ରାମକୁ ମାରିବି, କିନ୍ତୁ ରାବଣ ରାକ୍ଷସ ବଂଶ ହେଇ ରାମଙ୍କର ନାମ ନେଉଥିଲେ, ଆଉ ପ୍ରଭୁ ରାମଚନ୍ଦ୍ର ସକାଳେ ରାବଣଙ୍କର ନାମ ନେଉଥିଲେ। ସେଥିପାଇଁ ପ୍ରଭୁ ରାମ ରାବଣ ସ୍ୱର୍ଗ ପ୍ରାପ୍ତି ହେଲେ, ପ୍ରଭୁ ରାମଚନ୍ଦ୍ରଜୀ ଅର୍ଦ୍ଧାସ୍ୱର୍ଗ ରହିଲେ। କିନ୍ତୁ ଦୁଃଖର କଥା, ଆମେ ଏ ଜୀବନଟା ସେମାନଙ୍କ ନାଁ ଉଚ୍ଚାରଣ କରୁଛୁ, ଗୋଚାଲାଣକାରୀଙ୍କ ବିରୁଦ୍ଧରେ କହୁଛୁ, ଗୋ ଚାଲାଣକାରୀଙ୍କ ସହିତ ଯେଉଁ ପୋଲିସ ମାନେ ବିରୋଧରେ ତାଙ୍କୁ ସହଯୋଗ, ତାଙ୍କ ବିରୁଦ୍ଧରେ କହୁଛୁ, ଆମ ବିରୋଧୀଙ୍କ ବିରୋଧରେ ଚିନ୍ତା କରୁଛୁ। କିନ୍ତୁ ଆମ ନାଁ ନେଇକି ସେ ମୁକ୍ତି ପାଇବେ, ଆମେ ଅର୍ଦ୍ଧ ସ୍ୱର୍ଗରେ ରହିବୁ ପଛେ ଗୋମାତାର ସୁରକ୍ଷା କରିବୁ। ଏଇଟା ହେଉଛି ଆମର ବାର୍ତ୍ତା।
ସାର୍, ଆପଣ ଗୋମାତାଙ୍କ ପାଇଁ ନିଜ ଜୀବନକୁ ବି ଉତ୍ସର୍ଗୀକୃତ କରିବାକୁ ବି ଆପଣ ପଛଉନାହାନ୍ତି। ଆଜି ଗୋମାତାଙ୍କୁ ନେଇ ଯେଉଁ ଆପଣ ବିରୋଧୀ ବୋଲି କହୁଛନ୍ତି, ଯିଏ ତ ଭଲ କାମ କରେ ସମସ୍ତେ ବା ସବୁ କିଛି ବାଧା ବିଘ୍ନ ସେ ଲାଇଫରେ ଆସେ। କିନ୍ତୁ ଆଜି କ'ଣ କହିବେ, ସମାଜରେ କ'ଣ ବାର୍ତ୍ତା ରଖିବେ? ଯିଏ ବିରୋଧୀ ହୁଅନ୍ତୁ ବା ନ ହୁଅନ୍ତୁ, ସମାଜର ମଙ୍ଗଳ ପାଇଁ ଲୋକମାନଙ୍କ ପାଖରେ କ'ଣ ବାର୍ତ୍ତା ରଖିବେ?
ମୋର ବିରୋଧୀ ସେଇମାନେ ଯେଉଁମାନେ ରାଷ୍ଟ୍ରଦ୍ରୋହୀ, ଗୋ ବିରୋଧୀ, ହିନ୍ଦୁ ବିରୋଧୀ ଆଉ ପ୍ରାଣୀ ଜଗତର ମାନବ ସମାଜ ବିରୋଧୀ, ସେମାନେ ହେଉଛନ୍ତି ମୋର ବିରୋଧୀ। କାହିଁକି? ମୁଁ ଏସବୁର ମଙ୍ଗଳ ପାଇଁକା ସେବା କରୁଛି। ଆଉ ଯେ ଆମର ବିରୋଧୀ, ସେ ଏମାନଙ୍କର ଅମଙ୍ଗଳ କରିବା ପାଇଁ ସେ ଚାହୁଁଛନ୍ତି। ପ୍ରାଣୀ ଜଗତରେ ମାନବ ସମାଜ ବହୁତ ଉଚ୍ଚ ଉନ୍ନତ ଧରଣ। ଇଏ ଆମ ସହିତ ସମସ୍ତେ ଉନ୍ନତ ଚିନ୍ତାଧାରାର ବ୍ୟକ୍ତିତ୍ୱ ରହିଛନ୍ତି। ଏଥିରେ ଦେଖନ୍ତୁ, ବିଚାର ବିଭାଗ, ଆଇନ ଜଗତ, ଶିକ୍ଷକ ବିଭାଗ, ଡାକ୍ତର ବିଭାଗ, ସମସ୍ତେ ଏଥିରେ ନିୟୋଜିତ ଅଛନ୍ତି ଆମ ସହିତ। ଯଦି ଇଏ ଏତେ ବଡ଼ ଜଗତକୁ ନଷ୍ଟ କରିବା ପାଇଁ କିଏ ଚାହୁଁଛି ଆମ ବିରୋଧୀ ହେଇକି, ସମସ୍ତେ ବୁଝି ଯାଉଛନ୍ତି ତାହାର ସ୍ଥାନ ଏଠି ଓଡ଼ିଶାରେ କି ଭାରତ ମାତାରେ କ'ଣ, ସେଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବା ଚାହୁଁଛି। ଆମର ଯିଏ ବିରୋଧୀ, ସେ ହେଉଛନ୍ତି ଗୋ ବିରୋଧୀ, ରାଷ୍ଟ୍ରଦ୍ରୋହୀ, ହିନ୍ଦୁ ବିରୋଧୀ, ସନାତନ ଧର୍ମ ବିରୋଧୀ। ସବୁ ଆଙ୍ଗେଲରେ ତାଙ୍କର ସ୍ଥାନ କେଉଁଠି, ରାଜ୍ୟବାସୀ ତା ବିଚାର କରିବେ। ଏହା ହେଉଛି ମୋର ବାର୍ତ୍ତା।
ଧନ୍ୟବାଦ ସାର୍।